ଶୁଆସାରୀ କାହାଣୀର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ପରି ଶୁଆସାରୀ ଦୁହେଁ ନିଜର ଖାଦ୍ୟ ସଂଗ୍ରହ କରି ସଞ୍ଜ ପୂର୍ବରୁ ବସାକୁ ଫେରିଆସିଲେ। ଶୁଆ କହିଲା, ଆଲୋ ସାରୀ, ମୁଁ ଆଜି ଗୋଟିଏ ହୃଦୟସ୍ପର୍ଶୀ କାହାଣୀ କହୁଛି, ଶୁଣୁ। ସାରୀ କହିଲା, ଠିକ୍ ଅଛି, କହ। ଶୁଆ ଆରମ୍ଭ କଲା, ପଦ୍ମପୁର ଗାଁରେ ଏକ କୃଷକର ସୁଖୀ ପରିବାର ରହୁଥାଏ। ନାଁ ତାର ଦନା। ଦନାର ପରିବାରରେ ତାର ସ୍ତ୍ରୀ ରମା, ଝିଅ ସଙ୍ଗୀତା ଓ ବୁଢ଼ୀ ମା ରହୁଥାନ୍ତି। ଚାରି ପ୍ରାଣୀ କୁଟୁମ୍ବ ଦନାର। ଚଳିବା କିଛି ଖରାପ ନଥିଲା। ଦନା ବହୁତ ପରିଶ୍ରମୀ ଥିଲା। ସେ ଯେଉଁ କ୍ଷେତରେ ଦେହ ମନ ଝାଳ ଦେଇ ପରିଶ୍ରମ କରୁଥିଲା, ସେଥିରେ ସୁନା ଫଳାଇ ଦେଉଥିଲା। ବାପା ତାର ମରିଯିବା ଠାରୁ ସେ ଏକାକୀ ଚାରି ପ୍ରାଣୀ କୁଟୁମ୍ବର ପାଳନ ପୋଷଣ କରୁଥିଲା। ଦନାର ଝିଅ ସଙ୍ଗୀତା ଦେଖିବାକୁ ବହୁତ ସୁନ୍ଦର ଥିଲା। ସତେ ଯେପରି ଗୋଟିଏ ଚାଉଳରେ ଭଗବାନ ଗଢ଼ିଛନ୍ତି। ଭାରି ଗୁଣବତୀ ଓ ଦୟାଳୁ। ଗାଁରେ ଏକମାତ୍ର ପାଠ ଝିଅ ସେ। ଝିଅଟିର ବିବାହ ବୟସ ହୋଇଯାଇଥିବାରୁ ଦନା ତା ପାଇଁ ଭଲ ବରଟିଏ ଖୋଜୁଥାଏ। ସଙ୍ଗୀତା ଘର କାମରେ ମାକୁ ସାହାଯ୍ୟ କରିବା ସହିତ ଗାଁ ଲୋକମାନଙ୍କର ସେବା ଓ ଯତ୍ନ କରୁଥାଏ। ଗାଁର ପିଲାମାନଙ୍କୁ ପାଠ ପଢ଼ାଇବା, ଗାଁର ବୃଦ୍ଧମାନଙ୍କର ସେବା କରିବା ଓ ଘରର ଜାତୀୟ କାମ କରିବା ଆଦି ତାର ନୀତିଦିନିଆ କାମ ଥିଲା। ଅଳ୍ପ କିଛି ବର୍ଷ ମଧ୍ୟରେ ଦନା ଓ ଝିଅ ସଙ୍ଗୀତା ଗାଁର ଅବସ୍ଥା ବଦଳାଇ ଦେଇଥାନ୍ତି। ସମସ୍ତେ ଗ୍ରାମବାସୀ ଦନା ଝିଅଙ୍କୁ ବହୁତ ପ୍ରଶଂସା କରୁଥାନ୍ତି। ସଙ୍ଗୀତା ଏକ ଧଳା ମୂଷା ପାଳିଥାଏ। ସେ ଏକ ଧଳା ମୂଷାକୁ ଏକ ସାପ କବଳରୁ ରକ୍ଷା କରିଥିଲା। ସେହି ଦିନଠାରୁ ଧଳା ମୂଷା ଆଉ ତା ନିଜ ମୂଷା ପରିବାରକୁ ନ ଯାଇ ସଙ୍ଗୀତା ପାଖରେ ରହିଗଲା। ସଙ୍ଗୀତା ମଧ୍ୟ ଧଳା ମୂଷାକୁ ପୋଷା ମନାଇ ସାରିଥାଏ। ସଙ୍ଗୀତା ଯୁଆଡ଼େ ଯାଏ, ମୂଷା ମଧ୍ୟ ସିଆଡ଼େ ଯାଉଥିଲା। ବେଳେବେଳେ ଧଳା ମୂଷା ତା ନିଜ ପରିବାରର ପାଖକୁ ଚାଲିଯାଏ, ମାତ୍ର ସନ୍ଧ୍ୟା ହେବା ପୂର୍ବରୁ ପୁଣି ସେ ସଙ୍ଗୀତା ପାଖକୁ ଫେରିଆସେ। ଧଳା ମୂଷା ଉପରେ କରିଥିବା ସାହାଯ୍ୟ ମୂଷା ତା ପରିବାରକୁ ଜଣାଇଥାଏ। ତେଣୁ ଅନ୍ୟ ମୂଷାମାନେ ଗାଁର କୌଣସି ଲୋକର ଫସଲ ନଷ୍ଟ କରୁନଥିଲେ। ଦନା ଓ ଗାଁ ଲୋକମାନେ ଗାଁରେ ରହୁଥିବା ସବୁ ମୂଷାମାନଙ୍କ ପାଇଁ ଏକ ଅଲଗା ବିଲରେ ଧାନ, ଗହମ, ପରିବା ଆଦି ରଖିଦେଉଥାନ୍ତି। ତେଣୁ ଅନ୍ୟମାନେ ମଧ୍ୟ ଧଳା ମୂଷାକୁ ଭାରି ଭଲ ପାଉଥାନ୍ତି। ଦିନକର କଥା, ରାଜ୍ୟର ମହାମନ୍ତ୍ରୀ ମହାରାଜାଙ୍କ ଆଦେଶ କ୍ରମେ ଗାଁ ଗାଁ ବୁଲି ଲୋକମାନଙ୍କର କଥା ବୁଝୁଥାନ୍ତି। ଦିନେ ସେ ଯାଇ ପଦ୍ମପୁର ଗାଁରେ ପହଞ୍ଚିଲେ। ଗାଁର ଅବସ୍ଥା ଦେଖି ମହାମନ୍ତ୍ରୀଙ୍କ ଆଖି ଖୋସି ହୋଇଗଲା। ଏଭଳି ଗାଁ ତାଙ୍କ ରାଜ୍ୟରେ ଅଛି ବୋଲି ସେ ସ୍ୱପ୍ନରେ କଳ୍ପନା କରିନଥିଲେ। ଗାଁର ଚାରିଆଡ଼େ ଦେଖିବାକୁ ସଫାସୁତୁରା ଏବଂ ପରିଷ୍କାର। ଧାନ କ୍ଷେତ ଫଳ ପନିପରିବାରେ ଭରପୁର। ବାଡ଼ି ବଗିଚା ଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର। ଏହି ଗାଁର ଲୋକମାନେ ଅତି ସୁଖରେ ଦିନ କାଟୁଥିବା ଗାଁ ଲୋକମାନଙ୍କୁ ଦେଖି ମହାମନ୍ତ୍ରୀଙ୍କ ଈର୍ଷା ହେଲା। ମହାମନ୍ତ୍ରୀ ଜଣକ ଭାରି ଖରାପ ସ୍ୱଭାବର ଥିଲେ। ସେ ଦନାକୁ କହିଲେ, ମୁଁ ଏ ରାଜ୍ୟରେ ମହାମନ୍ତ୍ରୀ। ମୁଁ ତୁମକୁ ଗାଁକୁ ଦେଖିବାକୁ ଆସିଛି। ତୁମ ଗାଁରେ ତ କେହି ଗରିବ ଲୋକ ନାହାନ୍ତି। ବୋଧ ହୁଏ ତୁମେମାନେ ଚୋରି କରି ଏପରି ସୁଖ ଆନନ୍ଦରେ ଜୀବନଯାପନ କରୁଛ। ତୁମ୍ଭେ ଗ୍ରାମବାସୀ ଠିକ୍ ସମୟରେ ରାଜାଙ୍କର ଖଜଣା ଦେଉନାହଁ। ତେଣୁ ଆଜିଠାରୁ ତୁମମାନଙ୍କ ଖଜଣାକୁ 10 ଗୁଣ ବଢ଼ାଇ ଦିଆଗଲା। ଖଜଣା ଖିଲାପ କଲେ ତୁମମାନଙ୍କୁ ରାଜଦ୍ରୋହୀ ହିସାବରେ ଗଣାଯିବ। ତୁମମାନଙ୍କୁ ବନ୍ଦୀ କରି କାରାଗାରରେ ରଖାଯିବ। ବିଚରା ଦନା ଓ ପଦ୍ମପୁରର ଗ୍ରାମବାସୀ କରିଦେବା କ'ଣ? ସେମାନେ ଆଉ ଖଜଣା ଦେଇପାରିଲେ ନାହିଁ। ତାଙ୍କର ସବୁ ଧାନ, ଗହମ, ପନିପରିବା, ଫଳମୂଳ ବିକ୍ରୟ କରି ମଧ୍ୟ ରାଜାଙ୍କର ଖଜଣା ଭରଣା ହୋଇପାରିଲା ନାହିଁ। ଏସବୁ କଥା ସହି ନପାରି ଦନାର ଝିଅ ସଙ୍ଗୀତା ସର୍ବଦା କାନ୍ଦୁଥାଏ। ସେ କିପରି ତା ବାପା ଓ ଗ୍ରାମବାସୀମାନଙ୍କୁ ବନ୍ଦୀ ଜୀବନରୁ ମୁକ୍ତ କରିବ ଚିନ୍ତା କରୁଥାଏ। ଏପଟେ ସଙ୍ଗୀତା ପାଳିଥିବା ଧଳା ମୂଷାଟି ଆଉ କିଛି ବି ଖାଇପାରିଲା ନାହିଁ। ଧଳା ମୂଷାର ପରିବାରର ସଦସ୍ୟ ମଧ୍ୟ ଖାଇବାକୁ ପାଇଲେ ନାହିଁ। ଭୋକ ଉପବାସରେ ରହିବା ଫଳରେ କେତେକ ମୂଷା ମରିଗଲେ। ସଙ୍ଗୀତା ଧଳା ମୂଷାକୁ କାନ୍ଦି କରି କହିଲା, ମୁଁ ଆଉ ତତେ ଖାଇବାକୁ ଦେଇପାରୁନାହିଁ, ତୁ ମୋତେ ଛାଡ଼ି ଚାଲିଯା, ନଚେତ୍ ତୁ ବି କମ ଦିନରେ ନ ଖାଇ ନ ପିଇ ମରିଯିବୁ। ଧଳା ମୂଷା ସବୁ କଥା ଶୁଣି କହିଲା, ଏ ବିପଦରେ ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଏ ରାଜ୍ୟର ରାଜା ଓ ମନ୍ତ୍ରୀକୁ ପାନେ ଚଖାଇବି। ସଙ୍ଗୀତା କହିଲା, ତୁ ସାମାନ୍ୟ ମୂଷାଟା ହୋଇ କ'ଣ କରିପାରିବୁ? ତୁ ରାଜାଙ୍କର ସହିତ ଲଢ଼େଇ କରି କିପରି ଜିତିବୁ? ଧଳା ମୂଷା କହିଲା, ତୁମେ ଆଉ କିଛି ଦିନ ଅପେକ୍ଷା କର, ଦେଖିବ ମୁଁ କ'ଣ କରିପାରିବି। ଦିନେ ଧଳା ମୂଷା ସେ ଅଞ୍ଚଳରେ ଥିବା ସବୁ ମୂଷାମାନଙ୍କୁ ଡାକି ଏକ ସଭା କଲା। ସଭା କରି କହିଲା, ହେ ମୂଷା ବନ୍ଧୁମାନେ, ଆମ୍ଭମାନଙ୍କୁ ଏ ପଦ୍ମପୁର ଗ୍ରାମବାସୀମାନେ ନିଜ ପିଲାଙ୍କଠାରୁ ଅଧିକ ଭଲ ପାଆନ୍ତି। ସମସ୍ତେ ନିଜ ଖାଦ୍ୟରୁ କିଛି କିଛି ବଞ୍ଚାଇ ଆମ୍ଭମାନଙ୍କୁ ଖାଇବାକୁ ଦିଅନ୍ତି। ମାତ୍ର ଏବେ ଏହି ରାଜ୍ୟର ମହାମନ୍ତ୍ରୀଙ୍କ କୁମନ୍ତ୍ରଣା ଯୋଗୁଁ ରାଜ୍ୟ ସେମାନଙ୍କର ଖଜଣା 10 ଗୁଣା ବଢ଼ାଇ ଦେଇଛନ୍ତି। ଫଳରେ ଗ୍ରାମବାସୀମାନେ ଦିନକୁ ଦିନ ଦରିଦ୍ର ହୋଇଯାଉଛନ୍ତି। ଅନେକ ଗ୍ରାମବାସୀମାନେ ରାଜା ବନ୍ଦୀ କରି ସାରିଲେଣି। ତେଣୁ ଗ୍ରାମବାସୀକୁ ବଞ୍ଚାଇବା ଆମର ଏକ ମୁଖ୍ୟ କର୍ତ୍ତବ୍ୟ ହେବ। ସମସ୍ତେ ଧଳା ମୂଷା କଥାରେ ସହମତି ପ୍ରଦାନ କଲେ। ମାତ୍ର ରାଜାଙ୍କ ବିରୋଧରେ ଲଢ଼େଇ କରି ତିଷ୍ଠିବେ ବା କିପରି? ତେଣୁ ଧଳା ମୂଷା ଏ ସଙ୍ଗୀତା ଏକ ଉପାୟ ପାଞ୍ଚିଲେ। ଶେଷରେ ନିଷ୍ପତ୍ତି ହେଲା, ସବୁ ମୂଷା ରାତିରେ ଯାଇ ରାଜାଙ୍କର ଭଣ୍ଡାର ଘରକୁ ଖୋଳିଦେବେ। ରାଜାଙ୍କର ସବୁ ଧାନ, ଗହମ, ପନିପରିବା ନଷ୍ଟ କରିଦେବେ। ଫଳରେ ରାଜା ଖାଇବାକୁ ନ ପାଇ ଉଚିତ ଶିକ୍ଷା ପାଇବେ। ମହାମନ୍ତ୍ରୀକୁ ଉପଯୁକ୍ତ ଶାସ୍ତି ମଧ୍ୟ ଦେବେ। ସବୁ ମୂଷାମାନେ ମିଳିମିଶି ରାଜାଙ୍କର ଭଣ୍ଡାର ଘରକୁ ଧ୍ୱଂସ କରିଦେଲେ। ରାଜାଙ୍କର ସବୁ ସଞ୍ଚିତ ଖାଦ୍ୟ ଏବଂ ପଦାର୍ଥକୁ ନଷ୍ଟ କରିଦେଲେ। ରାଜା ଆଉ ଖାଦ୍ୟ ଖାଇବାକୁ ପାଇଲେ ନାହିଁ। ଖାଦ୍ୟ ଅଭାବରୁ ରାଜାଙ୍କର ସେନାବାହିନୀ ଦୁର୍ବଳ ହେବାକୁ ଲାଗିଲା। ରାଜା ଏହାର କାରଣ ଖୋଜିଲେ। ରାଜା ନିଜ ଆଡ଼ୁ ଅନୁସନ୍ଧାନ କରି ଜାଣିପାରିଲେ ଯେ ମହାମନ୍ତ୍ରୀଙ୍କ କାରଣରୁ ହୋଇଛି, ସେହି ଯୋଗୁଁ ହିଁ ଏଇ ମହାଦୁର୍ନୀତି ଘଟିଛି। ତେଣୁ ସେ ମହାମନ୍ତ୍ରୀକୁ ଦୋଷୀ ବୋଲି ଘୋଷଣା କଲେ ଓ ବନ୍ଦୀ କରି କାରାଗାରକୁ ପଠାଇଦେଲେ। ରାଜା ନିଜେ ସ୍ୱୟଂ ପଦ୍ମପୁର ଗାଁକୁ ଗଲେ। ତାଙ୍କ ସହିତ ସେ ଦନା ଓ ସମସ୍ତ ଗ୍ରାମବାସୀଙ୍କୁ ନେଇଯାଇଥାନ୍ତି। ରାଜା ସ୍ୱୟଂ ଗ୍ରାମବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ନିଜ ମହାମନ୍ତ୍ରୀଙ୍କ କୁମନ୍ତ୍ରଣା ଯୋଗୁଁ ସେ ଏପରି ଘଟିଲା ବୋଲି ନିଜ ଭୁଲ ସ୍ୱୀକାର କଲେ। ଦନାର ଝିଅ ସଙ୍ଗୀତା ରାଜାଙ୍କର ଉଦାରତା ଗୁଣ ଦେଖି ରାଜାଙ୍କୁ ବହୁତ ପ୍ରଶଂସା କଲେ। ସଙ୍ଗୀତା କହିଲେ, ହେ ରାଜନ, ଆପଣ ଏ ଦେଶର ରାଜା। ସବୁବେଳେ ନିଜ ପାରିଷଦ ବର୍ଗଙ୍କ ଅନୁସାରେ କାର୍ଯ୍ୟ କରିବା ଉଚିତ ନୁହଁ। ନିଜେ ସାରା ରାଜ୍ୟ ବୁଲି ସବୁ ପ୍ରକାର ପ୍ରଜାଙ୍କର ଦୁଃଖ ସୁଖ ବୁଝିପାରିବେ, ତେବେ ଯାଇ ରାଜ୍ୟର ଉନ୍ନତି ହେବ। ରାଜା ସାମାନ୍ୟ କୃଷକର ଝିଅ ଏପରି ରୂପ, ଗୁଣ, ବୁଦ୍ଧି ଦେଖି ଆଶ୍ଚର୍ଯ୍ୟ ହେଲେ। ସ୍ୱୟଂ ରାଜା ସଙ୍ଗୀତାକୁ ବିବାହ ହେବା ପାଇଁ ପ୍ରସ୍ତାବ ଦେଲେ। ସଙ୍ଗୀତା ରାଜାଙ୍କ ପ୍ରସ୍ତାବ ମାନିବା ପାଇଁ ଏକ ସର୍ତ୍ତ ରଖିଲେ। ସେ ରାଜାଙ୍କୁ କହିଲେ, ସେ ପିଲାବେଳୁ ଏକ ଧଳା ମୂଷାକୁ ପାଳିଛନ୍ତି, ତେଣୁ ବିବାହ ପରେ ମଧ୍ୟ ଏ ମୂଷା ତାଙ୍କ ସହିତ ରହିବ। ରାଜା ସଙ୍ଗୀତାଙ୍କର କଥା ଶୁଣି ହସିଲେ ଏବଂ ସେହି ସର୍ତ୍ତରେ ରାଜି ହେଲେ। ଫଳରେ ସେହି ଦିନଠାରୁ ରାଜା, ସଙ୍ଗୀତା ଓ ଧଳା ମୂଷା ଏକ ସଙ୍ଗରେ ରହିଲେ। ରାଜା ସଙ୍ଗୀତାକୁ ବିବାହ କଲେ। ରାଜକାର୍ଯ୍ୟ ପରିଚାଳନାରେ ସର୍ବଦା ରାଜା ମହାରାଣୀଙ୍କ ସଙ୍ଗୀତାଙ୍କର ସୁପରାମର୍ଶ ଗ୍ରହଣ କରି ସାରା ରାଜ୍ୟରେ ସୁଖ ଫେରାଇ ଆଣିଲେ। ସମସ୍ତ ପ୍ରଜାଗଣ ରାଜା ଓ ରାଣୀ ସଙ୍ଗୀତାଙ୍କର ସୁଶାସନରେ ସୁରକ୍ଷିତ ରହି ଆନନ୍ଦରେ ଦିନ କାଟିବାକୁ ଲାଗିଲେ। ଫ୍ରେଣ୍ଡସ୍, ଆମର ଏହି ଶୁଆସାରୀ କାହାଣୀର ଏହି କାହାଣୀଟି ଏଇଠି ସମାପ୍ତ କରୁଛୁ। ଯଦି କାହାଣୀଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଛି, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।